ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଗହ୍ମା ପୂର୍ଣ୍ଣିମାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି, ତାହାକୁ ଆମେ କେଉଁ ଦିନ ପାଳନ କରିବା, ଆମ ସର୍ବସାଧାରଣରେ ଆମେ କେଉଁ ଦିନ ପାଳନ କରିବା, ଏହାକୁ ମଧ୍ୟ ସୂର୍ଯ୍ୟନାରାୟଣ ରଥ ଶର୍ମା ତାଙ୍କର ମନ୍ତବ୍ୟ ରଖିଛନ୍ତି ଓ ଅନ୍ୟାନ୍ୟ ଯେଉଁ ଆମର ମୁକ୍ତିମଣ୍ଡପ ପଣ୍ଡିତ ସେମାନେ ବି ତାଙ୍କର ମନ୍ତବ୍ୟ ରଖିଛନ୍ତି। ତେଣୁ ଏହି ଦ୍ୱନ୍ଦ୍ୱ କାହିଁକି ବାରମ୍ବାର ଉପୁଜୁଛି ସବୁ ପର୍ବପର୍ବାଣୀରେ? ତେଣୁ କେଉଁ ଦିନ ଆମେ ରାଖୀ ପୂର୍ଣ୍ଣିମା ପାଳନ କରିବା? ଯାହା ଜଗନ୍ନାଥ ସଂସ୍କୃତିରେ ବା ଜଗନ୍ନାଥ ମନ୍ଦିରରେ ଯାହା ପାଳନ କରାଯାଏ, ତାହାକୁ ନେଇ ଆମ ଓଡ଼ିଶାର ସର୍ବ ପର୍ବପର୍ବାଣୀ ପାଳିତ ହୋଇଥାଏ। ତେଣୁ ଏଇ ଯେଉଁ ଦ୍ୱନ୍ଦ୍ୱ ରହିଛି, ବର୍ତ୍ତମାନ ଆମ ମଧ୍ୟରେ ବା ସମସ୍ତଙ୍କ ମଧ୍ୟରେ ପ୍ରଶ୍ନ ଉଙ୍କି ମାରୁଛି ଯେ କେଉଁ ଦିନ ଆମେ ରାକ୍ଷୀ ବନ୍ଧନ କରିବୁ, ଭଉଣୀ ତାର ଭାଇକୁ କେଉଁ ଦିନ ରାକ୍ଷୀ ବାନ୍ଧି ପାରିବ ଏବଂ ଏହା ଶୁଭ ହୋଇଥିବା ଦରକାର। ତେଣୁ ଏହାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଜିଛି, ସେ ବିଷୟରେ ଆଜି ଆମ ଭିଡିଓରେ ଆମେ ଆଲୋଚନା କରିବା। ଅଗଷ୍ଟ 27 ତାରିଖ ଗୁରୁବାର ଦିନ ପୂର୍ଣ୍ଣିମା ଆରମ୍ଭ ହେଉଛି। ଦିନ 9ଟା 7 ମିନିଟ୍ ଠାରୁ ଆରମ୍ଭ ହୋଇ ସାରା ରାତି ଯାକ ରହୁଛି ଏବଂ ତା ପରଦିନ ଦିନ 9ଟା 48 ମିନିଟରେ, ଅର୍ଥାତ୍ ଅଗଷ୍ଟ 28 ତାରିଖ ଶୁକ୍ରବାର ଦିନ ଦିନ 9ଟା 48 ମିନିଟରେ ସମାପ୍ତ ହେଉଛି ପୂର୍ଣ୍ଣିମାର ତିଥି। ତେଣୁ ଏହାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଜିଛି, ପ୍ରଭୁ ବଳଭଦ୍ର ମଧ୍ୟାହ୍ନରେ ଜନ୍ମ ହୋଇଛନ୍ତି, ତେଣୁ ତାଙ୍କର ଜନ୍ମୋତ୍ସବ ପାଳନ କରାଯିବ ମଧ୍ୟାହ୍ନରେ। ଯେହେତୁ ପୂର୍ଣ୍ଣିମା 28 ତାରିଖ ଦିନ 9ଟା 48 ମିନିଟରେ ସରିଯାଉଛି, ତାହା କିପରି ବଳଭଦ୍ର ଦେବଙ୍କର ଜନ୍ମ ତିଥି ପାଳନ କରାଯିବ, ତାହାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। କିନ୍ତୁ ଶ୍ରୀମନ୍ଦିରରେ ପଣ୍ଡିତ ରଥ ଶର୍ମା କହିଲେ ଯେ ଶ୍ରୀମନ୍ଦିରରେ ଉଦୟ ତିଥିକୁ ଆଧାର କରି ସମସ୍ତ ପର୍ବ ପାଳନ କରାଯାଏ। ତେଣୁ ଶ୍ରୀମନ୍ଦିରରେ ଏହାକୁ ପାଳନ କରାଯିବ ଅଗଷ୍ଟ 28 ତାରିଖ ଶୁକ୍ରବାର ଦିନ। ଯେହେତୁ ସେଦିନ ଉଦୟ ତିଥି ବା ସୂର୍ଯ୍ୟ ଉଦୟ ଯେଉଁ 5ଟା 57 ମିନିଟରେ ହେଉଛି ଶୁକ୍ରବାର ଦିନ, ସେତେବେଳକୁ ଏହି ତିଥି ବା ପୂର୍ଣ୍ଣିମା ତିଥି ରହିଥିବ। ଉଦୟକାଳୀନ ତିଥି ହୋଇଥିବାରୁ ଏହାକୁ ସାରା ଦିନ ଯାକ ପାଳନ କରିବାରେ କୌଣସି ଅସୁବିଧା ନାହିଁ ବୋଲି ସୂର୍ଯ୍ୟ ନାରାୟଣ ରଥ ଶର୍ମା କହିଲେ। ତେଣୁ ତାହାକୁ ଆମେ ନିଶ୍ଚୟ ପାଳନ କରିବା, ଯାହା ଜଗନ୍ନାଥ ମନ୍ଦିରରେ ପାଳନ ଯେଉଁଦିନ ହୋଇଥାଏ ଏବଂ ତାଙ୍କର ସମସ୍ତ ପର୍ବକୁ ମଧ୍ୟ ଯେଉଁଦିନ ପାଳନ କରାଯାଏ, ଓଡ଼ିଶାରେ ସମସ୍ତେ ସେଇଦିନ ପାଳନ କରିଥାନ୍ତି। ଏବଂ ସେଇଦିନ ଶୁକ୍ରବାର ଦିନ ଜଗନ୍ନାଥ ମନ୍ଦିରରେ ଗହ୍ମା ପର୍ବ ଏବଂ ବଳଭଦ୍ର ଦେବଙ୍କ ଜନ୍ମ, ତା ତତ୍ସହିତ ରାଖୀ ପୂର୍ଣ୍ଣିମା ବନ୍ଧନ କରାଯିବ। ଯଦି କିଛି ପଣ୍ଡିତମାନେ କହୁଛନ୍ତି ଯେ ଏହାକୁ ଗୁରୁବାର ଦିନ ପାଳନ ବିଧେୟ, ଯେହେତୁ ବଳଭଦ୍ର ଦେବଙ୍କର ଜନ୍ମ ହେଇଛି ମଧ୍ୟାହ୍ନ ସମୟରେ ଏବଂ ସେଇଦିନ ରାଖୀ ପୂର୍ଣ୍ଣିମା ପଡୁଛି, ସାରା ଦିନ ଯାକ ରାଖୀ ପୂର୍ଣ୍ଣିମାର ତିଥି ରହୁଛି, ସେଇଦିନ ପାଳନ କରାଯିବ। ଯଦି ସେମାନଙ୍କ ମତାମତକୁ ନେଇକି କରାଯାଏ, ତାହେଲେ ଯେଉଁଦିନ ବଳଭଦ୍ର ଦେବ ଜନ୍ମ ହେଇଛନ୍ତି ଏବଂ ସେଇଦିନ ଯଦି ରାକ୍ଷୀ ବନ୍ଧନ କରାଯିବ, ତାହେଲେ କିଛି ଶୁଭ ସମୟ ରହିଛି କି ନାହିଁ ତାହା ଦେଖିବାର ଅତ୍ୟନ୍ତ ଜରୁରୀ। ତେଣୁ ଶୁକ୍ରବାର ଦିନ ଯଦି ଆମେ ରାକ୍ଷୀ ବନ୍ଧନ କରୁଛେ, ତାହା ସକାଳ 9ଟା 48 ମିନିଟରେ ପୂର୍ଣ୍ଣିମା ତିଥି ସରିଯାଉଛି। ପଣ୍ଡିତ ସୂର୍ଯ୍ୟନାରାୟଣଙ୍କ କହିବା ଅନୁସାରେ, ଯେହେତୁ ଉଦୟ ତିଥିକି ଆଧାର କରି ଜଗନ୍ନାଥ ମନ୍ଦିରରେ ସବୁ ପର୍ବ ପାଳନ କରାଯାଏ, ତାହେଲେ ଶୁକ୍ରବାର ଦିନ ସୂର୍ଯ୍ୟ ଉଦୟ ବେଳରେ ଏହି ପୂର୍ଣ୍ଣିମା ତିଥି ରହୁଅଛି। ତେଣୁ ସୂର୍ଯ୍ୟ ଉଦୟ ବେଳରେ ଯଦି ପୂର୍ଣ୍ଣିମା ତିଥି ରହୁଛି, ସାରା ଦିନ ଯାକ ଏହି ପୂର୍ଣ୍ଣିମା ପାଳନ କଲେ କୌଣସି ପ୍ରକାର ଅସୁବିଧା ନାହିଁ। ଯଦି 9ଟା 48 ମିନିଟ ଭିତରେ ଆପଣ ରାକ୍ଷୀ ବାନ୍ଧି ପାରୁନାହାନ୍ତି, ଦିନର ଯେକୌଣସି ସମୟରେ ଆପଣ ରାକ୍ଷୀ ବାନ୍ଧି ପାରିବେ, କୌଣସି ପ୍ରକାରର ଅସୁବିଧା ନାହିଁ। ତା ମଧ୍ୟ କହିଛନ୍ତି, ଗୁରୁବାର ଦିନ ଯଦି ଉଦୟ ତିଥିରେ ପଡୁଥାନ୍ତା ପୂର୍ଣ୍ଣିମା, ତାହେଲେ ଗୁରୁବାର ଦିନ ସମସ୍ତ କାର୍ଯ୍ୟ ଅନୁଷ୍ଠିତ ହେଇଥାନ୍ତା। ଯେହେତୁ ଉଦୟ ତିଥି ଶୁକ୍ରବାର ଦିନ ରହୁଛି, ତେଣୁ ଶୁକ୍ରବାର ଦିନ ଆମେ ରାକ୍ଷୀ ବନ୍ଧନ ପାଳନ କରିବା। ତା ସହିତ ବଳଭଦ୍ର ଦେବଙ୍କର ଜନ୍ମ ଏବଂ ଗହ୍ମା ପୂର୍ଣ୍ଣିମା ସେଇଦିନ ପାଳନ କରାଯିବ ବା ଶ୍ରାବଣ ପୂର୍ଣ୍ଣିମାକୁ ଆମେ ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା କହିଥାଉ। ସେହି ଦିନ ଶୁକ୍ରବାର 28 ତାରିଖ ଦିନ ଆମେ ପାଳନ କରିବା। ତେଣୁ ସେଦିନରେ ଶୁଭ ମୁହୂର୍ତ୍ତ ରହୁଛି ସକାଳ 5ଟା 58 ଠାରୁ 9ଟା 48 ପର୍ଯ୍ୟନ୍ତ। ଯଦି ଆପଣ ସେଇ ସମୟ ଭିତରେ ଭାଇ ହାତରେ ରାକ୍ଷୀ ବାନ୍ଧି ପାରୁଛନ୍ତି, ତାହେଲେ ଭଲ। ଯଦି ବି ବାନ୍ଧି ପାରିନାହାନ୍ତି, ଦିନର ଯେକୌଣସି ସମୟରେ ଆପଣ ବାନ୍ଧି ପାରିବେ। ଯେହେତୁ ଉଦୟକାଳୀନ ତିଥିକୁ ଆଧାର କରିକି ଆମର ରାଖୀ ପୂର୍ଣ୍ଣିମା ପର୍ବ ପାଳନ କରାଯାଉଛି, ତେଣୁ ସୂର୍ଯ୍ୟାସ୍ତ ପୂର୍ବରୁ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧି ପାରିବ, ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ଗୁରୁବାର ଦିନ ରହୁଛି ଭଦ୍ରା କାଳ। ଭଦ୍ରା ହେଉଛନ୍ତି ସୂର୍ଯ୍ୟଙ୍କର ଝିଅ ଏବଂ ଶନିଙ୍କର ଭଉଣୀ। ତେଣୁ ଶନିଦେବ ତାଙ୍କ ଉପରେ ରୁଷ୍ଟ ହୋଇ ଅଭିଶାପ ଦେଇଥିବାରୁ ସେଇଦିନ ଭଦ୍ରାକାଳ ରହୁଛି ଯେହେତୁ, ତାହା ଅଶୁଭ ବୋଲି ବିବେଚନା କରାଯାଏ ଏବଂ ଭଦ୍ରାକାଳ ଭିତରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ତେଣୁ ଭଦ୍ରା କାଳରେ ରାକ୍ଷୀ ବାନ୍ଧିବା ବି ଅନୁଚିତ। ଭଦ୍ରା କାଳ ବେଳରେ ରାବଣର ଭଉଣୀ ସୂର୍ପଣଖା ରାବଣକୁ ରାକ୍ଷୀ ବନ୍ଧନ କରିଥିଲେ, ଯାହାଦ୍ୱାରା କି ସେ ଯୁଦ୍ଧରେ ପରାଜୟ ସହିତ ମୃତ୍ୟୁବରଣ କରିଥିଲେ। ତେଣୁ ଭଦ୍ରା କାଳ ହେଉଛି ଅଶୁଭ। ତେଣୁ ଭଦ୍ରା କାଳ ମଧ୍ୟରେ ରାକ୍ଷୀ ବନ୍ଧାଯାଏ ନାହିଁ। ତେଣୁ ଅଗଷ୍ଟ 28 ତାରିଖ ଶୁକ୍ରବାର ଦିନ ରାକ୍ଷୀ ବାନ୍ଧିଲେ ଶୁଭ ହୋଇଥାଏ। ଆଉ ମଧ୍ୟ ମା ଲକ୍ଷ୍ମୀ ବଳିକୁ ମଧ୍ୟ ସେଇଦିନ ରାକ୍ଷୀ ବନ୍ଧନ କରିଥିଲେ। ଯେହେତୁ ବଳିଙ୍କର ସର୍ବସ୍ୱ ଶ୍ରୀହରି ବିଷ୍ଣୁ ନେଇସାରିଥିଲେ ଦାନ ସ୍ୱରୂପରେ, ଆଉ ତାଙ୍କ ପାଖରେ କିଛି ନଥିଲା। ତେଣୁ ନାରାୟଣ ତାଙ୍କୁ ବର ମାଗିବା ପାଇଁ କହିଥିଲେ। ବଳି ତାଙ୍କୁ ବର ମାଗିଥିଲେ, ତମେ ସଦା ସର୍ବଦା ମୋ ପୁରରେ, ମୋ ଘରେ ରହିବ। ତେଣୁ ଶ୍ରୀହରି ବିଷ୍ଣୁ ସେଇଦିନ ଠାରୁ ବଳିଙ୍କ ଘରେ ରହୁଥିଲେ। ଏହା ମଧ୍ୟ ବହୁତ ଅସୁବିଧା ହେଇଥିଲା। ବୈକୁଣ୍ଠପୁରରେ ନାରାୟଣ ନାହାନ୍ତି, ଏକା ଲକ୍ଷ୍ମୀ ରହୁଥିଲେ। ତେଣୁ ଲକ୍ଷ୍ମୀ ଚିନ୍ତା କରିଥିଲେ, ମୁଁ କିପରି ବଳିଙ୍କ ଠାରୁ ମୁଁ ନାରାୟଣକୁ ପୁଣି ବୈକୁଣ୍ଠ ଫେରାଇ ଆଣିବି। ତେଣୁ ଏହି ରାଖୀ ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀ ବଳିଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ ଏବଂ ସେ ଯେତେବେଳେ ତାଙ୍କୁ ଉପହାର ସ୍ୱରୂପରେ କିଛି ଯାଚିଥିଲେ, ସେ କହିଥିଲେ ନାରାୟଣଙ୍କୁ ବୈକୁଣ୍ଠ ଧାମକୁ ନେବା ପାଇଁ। ତେଣୁ ବଳି ଆଉ ଅସ୍ୱୀକାର କରିପାରିନଥିଲେ, ନାରାୟଣଙ୍କୁ ବୈକୁଣ୍ଠପୁର ଧାମକୁ ପଠାଇ ଦେଇଥିଲେ। ସେଇ ଦିନଠାରୁ ଏହି ରାଖୀ ପୂର୍ଣ୍ଣିମା ପର୍ବ ପାଳନ କରି ଆସୁଛନ୍ତି। ସେହିପରି ଦ୍ରୌପଦୀ ମଧ୍ୟ ନାରାୟଣଙ୍କ ହାତରେ ତାଙ୍କର ଲୁଗା ପଣତ କାନି ଚିରି ନାରାୟଣଙ୍କର ଯୋଉ ଖଣ୍ଡିଆ ହେଇଥିଲା ହାତରେ, ତାହାକୁ ସେ ବାନ୍ଧି ଦେଇଥିଲେ ଏବଂ ନାରାୟଣ ମଧ୍ୟ ତାଙ୍କୁ ଏହି ଉପହାର ସ୍ୱରୂପ ସେ ଯାଚିଥିଲେ, ଯେତେବେଳେ ତମର ଦରକାର ହବ, ମୁଁ ସବୁବେଳେ ତମ ଡାକିଲା ମାତ୍ରେ ତମ ପାଖରେ ମୁଁ ଉପସ୍ଥିତ ହେବି। ତେଣୁ ଏହିପରି ରାକ୍ଷୀ ବନ୍ଧନର ବ୍ୟବସ୍ଥା ଆମର ପୌରାଣିକ ଯୁଗରୁ ରହିଆସିଛି। ତେଣୁ ଆଜି ବି ଭଉଣୀ ତାର ଏହି ବର୍ଷର ଏହି ଦିନଟିକୁ ଅପେକ୍ଷା କରି ବସିଥାଏ ତା ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ସେ ଭାରତରେ ରହୁ ବା ଘରେ ରହୁ ବା ବାହାରେ ରହୁ, ସେ ତାର କିପରି ତାର ଭାଇ ହାତରେ ରାକ୍ଷୀ ବାନ୍ଧିବ, ସେଥିପାଇଁ ସେ ଚେଷ୍ଟା କରିଥାଏ। ତେଣୁ ଯଦି ବାହାରେ ତାର ଭାଇ ରହୁଥାଏ, ତେଣୁ ସେମାନେ ଆଜିକାଲି ଅନଲାଇନର ବ୍ୟବସ୍ଥା ହେଇଛି, ଅନଲାଇନରେ ମଧ୍ୟ ରାକ୍ଷୀ ପଠେଇ ପାରୁଛନ୍ତି ଏବଂ ବାହାରେ ରହିଲେ ମଧ୍ୟ ତାଙ୍କ ପାଖକୁ ମଧ୍ୟ ସମୟ ପୂର୍ବରୁ ରାକ୍ଷୀ ପଠେଇ ପାରୁଛନ୍ତି। କିନ୍ତୁ ଭାଇ ଘରେ ରହି ଭଉଣୀ ହାତରୁ ରାକ୍ଷୀ ବାନ୍ଧିଲେ ଶୁଭ ହେଇଥାଏ ଏବଂ ସେଇଦିନ ଭଉଣୀକି କିଛି ଉପହାର ଦେଲେ ମଧ୍ୟ ଭାଇର ବି ମଧ୍ୟ ବହୁତ ଶୁଭ ହେଇଥାଏ। କାରଣ ଭଉଣୀ ହେଉଛି ଲକ୍ଷ୍ମୀ ସ୍ୱରୂପ। ତେଣୁ ତାକୁ କିଛି ଉପହାର ଦେଲେ ଭାଇର କିଛି ଅସୁବିଧା ହେଇନଥାଏ, ବରଂ ଭାଇ ବହୁତ ସୁଖ ଏବଂ ତାର ସମୃଦ୍ଧି ଘଟିଥାଏ। ତେଣୁ ଭଉଣୀକୁ କିଛି ଉପହାର ନିଶ୍ଚିତ ଦେବେ। ଯଦି ରାକ୍ଷୀ ବାନ୍ଧୁଛି ଭଉଣୀ, ତାହେଲେ ଭଉଣୀକି କିଛି ଉପହାର ଦେବେ। ତେଣୁ ଏ ପ୍ରକାରର ବି ଉପହାର ଦିଅନ୍ତୁ, ଯାହାକି ଭଉଣୀ ପାଇଁ ମଧ୍ୟ ଶୁଭ ହେଇଥାଏ। ତାକୁ ଏ ପ୍ରକାର ଉପହାର ଦେବେ ନାହିଁ। କେଉଁ କେଉଁ ଉପହାର ଦେବେ ନାହିଁ? ସେ ଉପହାର ଗୁଡ଼ିକ ହେଲା ଚପଲ ହେଲା ଏବଂ ଗ୍ଲାସ, ମାନେ କାଚର କୌଣସି ଜିନିଷ ଦେବେ ନାହିଁ ଏବଂ କଳା ବସ୍ତ୍ର ଦେବେ ନାହିଁ। ତା ସହିତ କିଛି ଅସ୍ତ୍ର ଜିନିଷ ବି ମଧ୍ୟ ଭଉଣୀକି ଦେବେ ନାହିଁ। ଏପରି ରୁମାଲ ମଧ୍ୟ ଦେବେ ନାହିଁ। ଏପରି କିଛି ବାରଣ ରହିଛି, ଯାହାକି ଭଉଣୀକି ସେଦିନ ଦେବେନି। ଶୁଭ ବେଳାରେ ଆପଣଙ୍କ ସକ୍ଷମ ଅନୁସାରେ ଯେତିକି ହେଉଛି, ମିଠାଟିଏ ନହେଲା କାହିଁକି, ତାହା ମଧ୍ୟ ଆପଣ ଭଉଣୀକି କିଛି ନା କିଛି ଉପହାର ଦେବେ। ଭଉଣୀ ସେହିପରି ସେଦିନ ରାଖୀ ପୂର୍ଣ୍ଣିମା ପାଇଁ ସେ ତାର ଥାଳିରେ ପ୍ରଥମେ ରାକ୍ଷୀ ରଖିନେବେ ଏବଂ କିଛି ଅକ୍ଷତ ଏବଂ ତା ସହିତ ଚନ୍ଦନ, ସିନ୍ଦୁର, ଦୁବ, ବରକୋଳି ପତ୍ର ଏବଂ ଦୀପଟିଏ, ଘିଅ ଦୀପଟିଏ ମଧ୍ୟରେ ରଖି କିଛି ମିଠା ମଧ୍ୟ ସେଇ ଥାଳିରେ ରଖି ଭାଇକି ବନ୍ଦାପନା କରି ମିଠା ଖୁଆଇ ରାକ୍ଷୀ ବାନ୍ଧିବେ ଏବଂ ଯଦି ବଡ଼ ହେଇଥିବେ, ନିଶ୍ଚିତ ଭାବରେ ଆପଣ ତାଙ୍କୁ ନମସ୍କାର କରିବେ। ଏବଂ ତା ସହିତ ଭାଇ ମଧ୍ୟ ଭଉଣୀକି ମିଠା ଖୁଆଇଦେବା ପରିବର୍ତ୍ତେ କିଛି ଉପହାର ରଖିଥାନ୍ତି, ତତ୍ସଙ୍ଗେ ସଙ୍ଗେ ଦେଇ ଦେଇଥାନ୍ତି। କାରଣ ଭଉଣୀକି ଉପହାର ଦେଲେ ଭାଇର ବହୁତ ମଙ୍ଗଳ ହୋଇଥାଏ। ଯେଉଁ ଭଉଣୀମାନେ ରଜସ୍ୱଳା ହୋଇଥାନ୍ତି, ସେମାନେ ସେ ସମୟରେ ଭାଇକି ରାକ୍ଷୀ ବାନ୍ଧି ପାରିବେ ନାହିଁ ଏବଂ କାହା ଦ୍ୱାରା ତାଙ୍କର ରାକ୍ଷୀ ବାନ୍ଧି ପାରିବେ ଏବଂ ନମସ୍କାର କରିପାରିବେ। ଦର୍ଶକ ବନ୍ଧୁ, ରାକ୍ଷୀ ବନ୍ଧନ ପାଇଁ ଯେଉଁ ଦ୍ୱନ୍ଦ୍ୱ ଉପୁଜିଛି, ତାହାକୁ ମନରେ କୌଣସି ପ୍ରକାର ଆଶଙ୍କା ନ ଆଣି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଯାହା କହିଲେ ସେଇଆକୁ ଆମେ ପାଳନ କରିବା। ଯାହାକୁ ଜଗନ୍ନାଥ ମନ୍ଦିରରେ ଯେଉଁ ପର୍ବ ଯେଉଁ ଦିନ ପାଳନ କରାଯାଉଛି, ଉଦୟ ତିଥି ଅନୁସାରେ ସବୁ ପର୍ବ ତାଙ୍କର ପାଳନ କରାଯାଇଥାଏ। ଆମେ ସେଇଦିନ ରାକ୍ଷୀ ବନ୍ଧନ ପାଳନ କରିବା ଏବଂ ପ୍ରଭୁ ଜଗନ୍ନାଥ ଯେପର୍ଯ୍ୟନ୍ତ ରାକ୍ଷୀ ଲାଗି ହୋଇନାହାନ୍ତି କି ପ୍ରଭୁ ବଳଭଦ୍ର ରାକ୍ଷୀ ଲାଗି ହେଇନାହାନ୍ତି, ତାହା ଆମେ ସର୍ବସାଧାରଣରେ କିପରି ରାକ୍ଷୀ ରକ୍ଷାବନ୍ଧନ ପାଳନ କରିବା? ଆମେ ଗୁରୁବାର କରିପାରିବାନି, ଯେହେତୁ ଠାକୁର ଆମେ ଜାଣିଛେ ଆମର ଠାକୁର ଘରରେ ଠାକୁରମାନଙ୍କୁ ବି ମଧ୍ୟ ଆମେ ରାକ୍ଷୀ ପିନ୍ଧେଇଥାଉ। ପ୍ରଥମେ ଠାକୁରଙ୍କୁ ଚନ୍ଦନ ସିନ୍ଦୁର ତିଳକ କରିସାରି ତାଙ୍କୁ ରାକ୍ଷୀ ପିନ୍ଧାଇ ଏବଂ କିଛି ମିଠା ପୂଜା କରିସାରିଲା ପରେ ଆମ ଘରେ ଆମ ଭାଇମାନଙ୍କୁ ଆମେ ରାକ୍ଷୀ ବାନ୍ଧିଥାଉ କିମ୍ବା ଆମର ବନ୍ଧୁବାନ୍ଧବ ସମ୍ପର୍କୀୟ ଯେଉଁମାନଙ୍କୁ ରାକ୍ଷୀ ବାନ୍ଧି ହେବ, ସେମାନଙ୍କୁ ରାକ୍ଷୀ ବାନ୍ଧିଥାଉ। ତେଣୁ ପ୍ରଭୁ ଜଗନ୍ନାଥ ଯେପର୍ଯ୍ୟନ୍ତ ରାକ୍ଷୀ ନ ବାନ୍ଧିଛନ୍ତି, ଆମେ କିପରି ସର୍ବସାଧାରଣରେ ଏହି ରାକ୍ଷୀ ବାନ୍ଧିବା ପର୍ବ ପାଳନ କରିବା? ତେଣୁ ଆମେ ଅପେକ୍ଷା କରିବା, ଜଗନ୍ନାଥ ମହାପ୍ରଭୁ ଯେଉଁଦିନ ରାକ୍ଷୀ ବାନ୍ଧି ସାରିବେ, ଆମେ ସେଇଦିନ ମଧ୍ୟ ଆମର ଭାଇ ହାତରେ ରାକ୍ଷୀ ବାନ୍ଧିବା ପର୍ବଟିକି ପାଳନ କରିବା। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଯଦି ଏହା ଇନଫର୍ମେଟିଭ ହେଇଥାଏ ଆପଣମାନଙ୍କ ପାଇଁ, ନିଶ୍ଚିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ, ସବୁ ଲୋକମାନେ ଯେପରି ଜାଣିପାରିବେ କ'ଣ ଦ୍ୱନ୍ଦ୍ୱ ରହିଛି ଏବଂ ଏହାର କ'ଣ ସମାଧାନ। ତେଣୁ ଆପଣମାନେ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରିବେ। ଆଜିର ଭିଡ଼ିଓଟିକି ଏଇଠାରେ ରଖୁଛି। ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ମୋ ଭିଡ଼ିଓକୁ ହାଇପ୍ କରିବାକୁ ଏବଂ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।